ଛାତି ଥରୁଛି, ଡର ଲାଗୁଛି। ଦିନରେ ସୁନା ଝିଅ ଆଉ ରାତିରେ ରଚୁଥିଲା ଷଡ଼ଯନ୍ତ୍ରର କାହାଣୀ। ଝିଆରୀ ଓ ପୁତୁରା ମିଶି ରଚିଥିଲେ ମୃତ୍ୟୁର ମାୟାଜାଲ, ଆଉ ସହଯୋଗୀ ସାଜିଥିଲା ଝିଆରୀର ବୟଫ୍ରେଣ୍ଡ। ଏ ଘଟଣା ପଛର ଖଳନାୟକକୁ ଖୋଜିବା ପାଇଁ ପୋଲିସ ବି ହୋଇଥିଲା ନାକେଦମ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି କୋକୁଆ ଭୟ। ଦର୍ଶକ ବନ୍ଧୁ, ସମ୍ପତ୍ତି ଓ କେଇଟା ଟଙ୍କା ଆଗରେ ଫିକା ପଡ଼ିଯାଇଛି ରକ୍ତ ସମ୍ପର୍କ। ସମୟ ଗଡ଼ିବା ସହ ସାମ୍ନାକୁ ଆସିଛି ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡର ଅସଲ ସତ। ସାରା ରାଜ୍ୟରେ ଏବେ ଅସହ୍ୟ ତାତି, ଆଉ ଏହାରି ଭିତରେ ଏମିତି ଏକ ହତ୍ୟାକାଣ୍ଡ ସମସ୍ତଙ୍କ ମୁଣ୍ଡକୁ ଗରମ କରିଦେଇଛି। ପ୍ରଥମେ ଅପହରଣ ଓ ପରେ ହତ୍ୟା ଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟଣାର ମାଷ୍ଟର ମାଇଣ୍ଡର ଖୁଲାସା କରିଛି ପୋଲିସ। ଆଉ ପରଦା ପଛର ମାଷ୍ଟର ମାଇଣ୍ଡ ସାମ୍ନାକୁ ଆସିବା ପରେ ଏହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ପାରିବାରିକ ହତ୍ୟା ଷଡ଼ଯନ୍ତ୍ରର ଏକ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଆସନ୍ତୁ ଦେଖିବା ନିରାଞ୍ଚଳ ଲାଇଭର ସ୍ପେଶିଆଲ ରିପୋର୍ଟ, ଘର ଢିଙ୍କି କୁମ୍ଭୀର।
ଏହି ଘଟଣା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ବହୁଚର୍ଚ୍ଚିତ ବ୍ରହ୍ମପୁର ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଯେଉଁ ହତ୍ୟାକାଣ୍ଡକୁ ନେଇ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଥିଲା, ତା ପଛରେ ରହିଥିଲା ସମ୍ପୂର୍ଣ୍ଣ ପାରିବାରିକ ଷଡ଼ଯନ୍ତ୍ର। ଆପଣ ଶୁଣିଥିବେ, ଟଙ୍କା ପାଇଁ ମୁହଁ ବଙ୍କା ହୁଏ। ଏଠି କିନ୍ତୁ ଟଙ୍କା ପାଇଁ ଦିନ ଦୁଇ ପ୍ରହରରେ ଗଡ଼ିଛି ମୁଣ୍ଡ। ନିଜ ଦାଦାଙ୍କୁ ସମ୍ମାନ ଓ ଭଲ ପାଇବା ଦେବା ବଦଳରେ ସିଧା ରାସ୍ତାରୁ ସଫା କରିଦେଇଛନ୍ତି ଝିଆରୀ ଓ ପୁତୁରା। ନିବେଦିତା ଥିଲା ହତ୍ୟା ଷଡ଼ଯନ୍ତ୍ରର ନିର୍ଦ୍ଦେଶିକା। ପ୍ରେମିକ କାଳୁ ପ୍ରଧାନ ଓ ଭାଇ ତୁଷାର ପାତ୍ର ସହିତ ମିଶି ରଚିଥିଲା ହତ୍ୟା ଷଡ଼ଯନ୍ତ୍ର। କାଳୁ ସୁରଟରେ ଅପରାଧ ଘଟାଉଥିବା କିଛି ଅପରାଧୀଙ୍କୁ ଏଥିପାଇଁ ସୁପାରି ଦେଇଥିଲା। ଘର ଭିତରେ ଷଡ଼ଯନ୍ତ୍ର କରି ନିବେଦିତା, ତୁଷାର ଓ କାଳୁ ଗୋପାଳପୁର ବେଳାଭୂମିରେ ଏକାଠି ହୋଇଥିଲେ। ରାଜ୍ୟ ବାହାରର କୁଖ୍ୟାତ ଅପରାଧୀ ସୂର୍ଯ୍ୟ ପ୍ରତାପ ସିଂ ଓରଫ ଗୋଲୁ ହତ୍ୟାକାଣ୍ଡ ପାଇଁ ସୁପାରି ନେଇଥିଲା। ଭଲି ଖେଳିବା ସମୟରେ ଗୋଲୁକୁ ନେଇ ନିବେଦିତା ସୁଧୀରଙ୍କୁ ଚିହ୍ନଟ କରିଥିଲା। ଏହାପରେ ଗତ 15 ତାରିଖ ସନ୍ଧ୍ୟାରେ ସୁଧୀରଙ୍କୁ କାଳୁ, ଗୋଲୁ ଓ ସହଯୋଗୀମାନେ ଏକ ବୋଲେରୋରେ ଉଠାଇ ନେଇଥିଲେ। କଥାରେ ଅଛି, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ପୁତୁରା ଓ ଝିଆରୀ ମିଶି ଏମିତି ମାୟାଜାଲ ରଚିଥିଲେ ଯେ ଚାଲିଗଲା ଦାଦାଙ୍କ ଜୀବନ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କ ନାଁରେ ରହିଛି ଏକାଧିକ ମାମଲା। ବ୍ରହ୍ମପୁର କରାପାଲିର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ବିହାରୀ ଗ୍ୟାଙ୍ଗ ଲଗାଇ ଯେଭଳି ଅପହରଣ କରି ମାରି ଦିଆଯାଇଛି, ଏହାକୁ ନେଇ ସବୁଠି ଖେଳିଯାଇଛି ଚାଞ୍ଚଲ୍ୟ, ଯାହାର ଖୁଲାସା କରିଛି ଗଞ୍ଜାମ ପୋଲିସ। ପ୍ରାୟ ସପ୍ତାହକର ଲୁଚକାଳି ଖେଳ ଭିତରେ ବନ୍ଧା ହୋଇ ଜେଲ୍ ଯାଇଛନ୍ତି 9 ଜଣ ଅଭିଯୁକ୍ତ। ଅନ୍ୟପଟେ ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ମୁଣ୍ଡରେ ବନ୍ଧୁକ ରଖି ଅକଥନୀୟ ନିର୍ଯାତନା ଦେବା ସହ 2 କୋଟି ଟଙ୍କା ଦାବି କରିଥିଲେ ଅଭିଯୁକ୍ତ। ଟଙ୍କାର ଲୋଭ ହିଁ ମଣିଷକୁ ବାଟମଣା କରିଦିଏ, ଆଉ ଶେଷରେ ଜୀବନର ଠିକଣା ପାଲଟିଯାଏ ଜେଲର ଚାରିକାନ୍ଥ। ନିଜ ରକ୍ତ ସମ୍ପର୍କୀୟଙ୍କ ଏଭଳି ଷଡ଼ଯନ୍ତ୍ରକୁ ନେଇ ସାରା ଓଡ଼ିଶାରେ ଏବେ ଲାଗି ରହିଛି ଚର୍ଚ୍ଚା। ସମୟ ସରିଛି, ବିଦାୟ ନେଉଛି। ନମସ୍କାର।